ଭାରତର ପାଞ୍ଚଟି ସହରରେ ସଫଳତାର ସହିତ ଯାତ୍ରା ଶେଷ କରିବା ପରେ ଭିଭୋ ଆଇପିଏଲ୍ ଟ୍ରଫି ଏହାର ଷଷ୍ଠ ସ୍ଥାନ ଭୁବନେଶ୍ୱରରେ ପହଞ୍ଚି ସାରିଛି, ଯାହାକୁ ଦେଖିବା ପାଇଁ ଭୁବନେଶ୍ୱର ପାଲ୍ ହାଇଟ୍ସଠାରେ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କ ଭିଡ଼ ଜମିଥିଲା। ଏହି ଟ୍ରଫିକୁ ଦେଖିବା ସହିତ କଟାଇଥିବା ଏକ ସ୍ୱତନ୍ତ୍ର ମୁହୂର୍ତ୍ତକୁ ଅତିବାହିତ କରିବାର ସୁଯୋଗ ପାଇଥିଲେ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
ପାଞ୍ଚଟା ଷ୍ଟେଟ୍ ପରେ ଏଇଠି ଆସିଛି, ବହୁତ କ୍ରେଜ୍ ଅଛି। ପାଞ୍ଚଟା ଷ୍ଟେଟ୍ରୁ ଅଲରେଡ଼ି ଆମକୁ ବହୁତ ଭଲ ରେସ୍ପନ୍ସ ଆସିସାରିଲାଣି ଆଣ୍ଡ ଭୁବନେଶ୍ୱରରେ ବି ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆମେ ସକାଳୁ ଥିଲୁ ଖଣ୍ଡଗିରିରେ ଆଇକନିକ୍ ଫଟୋ ସୁଟ୍ ପାଇଁ, ସେଠି ବି ବହୁତ ଭଲ ରେସ୍ପନ୍ସ ଆସିଲା and crowd are loving it and ବହୁତ ଲୋକ ଆସୁଛନ୍ତି ଏନ୍ଥୁଜିଆଷ୍ଟିକଲି ଫଟୋ ଉଠାଇବା ପାଇଁ, ଆପଣ ବି ଦେଖିପାରୁଛନ୍ତି। And now we are hoping that ଏଇ କ୍ରେଜ୍ଟା ମେଣ୍ଟେନ୍ ରହିବ throughout the IPL season.
ଏକ ଦିନିକିଆ ଟୁର୍ ପରେ ଭିଭୋ ଆଇପିଏଲ୍ ଟ୍ରଫି କୋଲକାତା ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।